ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଯେମିତି ଜାଣିଛନ୍ତି, ପବିତ୍ର ଆମର ପର୍ବ ଯେମିତି ଦୀପାବଳି, ହିନ୍ଦୁ ଧର୍ମରେ ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ଦୀପାବଳି ଆମେ ବହୁତ ଧୁମଧାମରେ ପାଳନ କରିଥାଉ। କିନ୍ତୁ ଦୀପାବଳି ଯେମିତି ଆପଣ ଜାଣିଛନ୍ତି ଖୁସିର ଦିନ, ତ ସେଥିପାଇଁ ଏମିତି କିଛି କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ ଖୁସି ଦିନର ଦୁଃଖ କରିବା ପାଇଁ ପଡ଼ିବ। ଏବଂ କ'ଣ ଆପଣ କରିବେ ଦୀପାବଳି ଦିନ, କ'ଣ କରିବେ ନାହିଁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦୀପାବଳି ଦିନ ଆପଣ କମ୍ ସେ କମ୍ ମନେ ରଖନ୍ତୁ, ଆପଣଙ୍କ ଘର ମୁଖ୍ୟ ଦ୍ୱାର ସାମ୍ନାରେ କମ୍ ସେ କମ୍ ଦୁଇଟି ଦୀପ, ଗୋଟିଏ ଡାହାଣ ପଟେ, ଗୋଟେ ବାମ ପଟେ ନିଶ୍ଚିତ ରଖିବା ଦରକାର। ତା ସହିତ ମୁଖ୍ୟ ଦ୍ୱାର ସାମ୍ନାରେ କମ୍ ସେ କମ୍ ଗୋଟେ ରଙ୍ଗୋଲି ବନାନ୍ତୁ। ଆପଣ ଚାହିଁବେ ଯଦି ରଙ୍ଗୋଲି ଆପଣ ମୁରୁଜ କିମ୍ବା ଅଭିରର ବନେଇ ପାରିବେ, କିମ୍ବା ଆପଣ ଯଦି ଚାହିଁବେ ଫୁଲର ମଧ୍ୟ ବନେଇ ପାରିବେ। ଏବଂ ରଙ୍ଗୋଲି ବନେଇବା ସହିତ ଆପଣ ଚେଷ୍ଟା କରିବେ ଗୋଟେ ଘଟ, ଯଦି ଆପଣ ପାରିବେ, ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇ ସାଇଡ଼ରେ ଦୁଇଟି କଳସ ବସାଇ ନଡ଼ିଆ ଦେଇ କିମ୍ବା ଆପଣ ପଇଡ଼ ରଖିକି ଆମ୍ବ ଡାଳ ଦେଇକି ରଖିପାରିବେ। କିମ୍ବା ଯଦି ଆପଣ ରଙ୍ଗୋଲି ଯେଉଁଠି ବନାଇବେ ଘର ବାହାରେ, ସେଠି ମଧ୍ୟ ଗୋଟେ କଳସ ଏବଂ ପଇଡ଼ ରଖନ୍ତୁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ତା ସହିତ ଘରରେ ଶୁଭ ହେବା ସହିତ ଆପଣଙ୍କର ସବୁବେଳେ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ। ଏବଂ ଦୀପାବଳି ହେଉଛି ଖୁସିର ଦିନ, ସେଥିପାଇଁ ଦୀପାବଳି ଦିନ ଚେଷ୍ଟା କରିବେ ଆପଣଙ୍କର ବନ୍ଧୁବର୍ଗ, ରିଲେଟିଭ୍ ଯାହା ବି ଘର ଅଛି, ସେମାନଙ୍କ ଘରକୁ କମ୍ ସେ କମ୍ ମିଠା ପଠାଇବା ପାଇଁ। ଯଦି ଆପଣ ନିଜେ ନେଇକି ଯାଉଛନ୍ତି ବହୁତ ଭଲ, ଏବଂ ଯଦି ନିଜେ ନ ନେଇକି ଯାଉଛନ୍ତି ତ ଆପଣ କାହା ସାଙ୍ଗରେ ମିଠା ପଠାଇ ପାରିବେ। ଏବଂ ଯଦି ଆପଣ ପାରିବେ, ଆପଣଙ୍କ ଘରେ ଯେଉଁମାନେ ବଡ଼ ଥିବେ ସେମାନଙ୍କର ପାଇଁ କିଛି କପଡ଼ା ଆପଣ କିଣନ୍ତୁ। ଯଦି ଆପଣ ନିଜ ପାଇଁ କିଣୁଛନ୍ତି କିଣନ୍ତୁ, ମନା ନାହିଁ, କିନ୍ତୁ ଘରରେ ଯେଉଁମାନେ ବଡ଼, ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେବାପା ଜେଜେମା ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ସମ୍ମାନ ସହକାରେ ଆପଣ ନୂତନ ବସ୍ତ୍ର ଦିଅନ୍ତୁ ଏବଂ ମିଠା ମଧ୍ୟ ଦିଅନ୍ତୁ କିମ୍ବା କ୍ଷୀରି ଜିନିଷ ହଉ। ଦୀପାବଳି ଦିନ କମ୍ ସେ କମ୍ ଆପଣଙ୍କ ଘରେ କୌଣସି ନା କୌଣସି ମିଠା ଜାତୀୟ ଜିନିଷ ବନାନ୍ତୁ। ଆଇଦର କ୍ଷୀରି ବନାନ୍ତୁ, ପାଏସ ବନାନ୍ତୁ କିମ୍ବା ମିଠା ଜାତୀୟ ଯେକୌଣସି ଜିନିଷ ବନାନ୍ତୁ, ଯେଉଁଥିପାଇଁ ଜୀବନ ସାରା, ବର୍ଷ ସାରା ଆପଣ ମନେ ରଖନ୍ତୁ ସବୁବେଳେ ଖୁସି ଆପଣଙ୍କ ଘରେ ରହିବ, ସବୁବେଳେ ମିଠା ହିଁ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ଦୀପାବଳି ଦିନ ସବୁବେଳେ ଘରେ, ଆପଣଙ୍କ ଘରେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଯେମିତି ମୁଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ, ବହୁତ ଭିଡ଼ିଓରେ ବି କହିଛି, ଘରେ ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ବସା, ଅଳନ୍ଦି କିମ୍ବା ଅପରିଷ୍କାର ହେଇଛି, ଆଗେ ସେଇଟାକୁ ସଫା କରନ୍ତୁ। ତା ସହିତ ଘରରେ ଯେଉଁ ଜିନିଷ ୟୁଜ୍ ହେଉନାହିଁ, ଭଙ୍ଗା ଟୁଟା ଯାହା ବି ଜିନିଷ ଅଛି, ତାକୁ ବାହାରକୁ କାଢ଼ନ୍ତୁ। ଏବଂ ତା ସହିତ ଯଦି ପାରିବେ, ଦୀପାବଳି ଦିନ ଆପଣଙ୍କ ଘରେ କାମ କରୁଥିବା ଆପଣଙ୍କର ସେ ମୂଲିଆ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ଘରେ ଯିଏ ବି ଅଛନ୍ତି କର୍ମଚାରୀ, ତାଙ୍କୁ ଚେଷ୍ଟା କରିବେ କିଛି କପଡ଼ା ଦେବା ପାଇଁ। ଏବଂ ତା ସହିତ କପଡ଼ା ଦେବା ସହିତ ହଁ ପଇସା ବି ଦେଇପାରିବେ, ମିଠା ଦେଇପାରିବେ। କିନ୍ତୁ ଧନତେରସ, ଯେମିତି କାଲି ମୁଁ ଆପଣମାନଙ୍କୁ କହିଥିଲି, ଧନତେରସ ଦିନ ଆପଣ ପଇସା ଦେବେ ନାହିଁ, ଆଜି କିନ୍ତୁ ଆପଣ ପଇସା ଦେଇପାରିବେ ଏବଂ ଆପଣ କପଡ଼ା ସହିତ ତାଙ୍କୁ ମିଠା ଗିଫ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ସେମାନଙ୍କର ଭଲ ପାଇବା ଆପଣ ଉପରେ ପ୍ରବଳ ରହିବ ଏବଂ ଆପଣଙ୍କ ଉପରେ ବିଶ୍ୱାସ ମଧ୍ୟ ସେମାନେ କରିବେ ଯେ ଆମ ମାଲିକ ଆମକୁ କେତେ ମାତ୍ରାରେ ଭଲ ପାଉଛି। ଏବଂ ତା ସହିତ ଯଦି ପାରିବେ ଆପଣ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଦୁଇ ଜଣ ଦୁଇ ଜଣଙ୍କୁ ମିତ୍ରକୁ କିମ୍ବା ସ୍ୱାମୀ ସ୍ତ୍ରୀ କିମ୍ବା ଭାଇ ଭଉଣୀ, ଯାହା ବି ରିଲେଟିଭ୍ ଆପଣଙ୍କର ଅଛନ୍ତି, ନିଶ୍ଚିତ ଗୋଟେ ଗିଫ୍ଟ ଦିଅନ୍ତୁ। ସେଇ ଗିଫ୍ଟଟି ଆପଣ ଚାହିଁଲେ 5 ଟଙ୍କାର ହେଇକି ବି 5 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ। ଆପଣଙ୍କ ସକ୍ଷମ ଅନୁସାରେ ଗୋଟେ ଗିଫ୍ଟ ଦିଅନ୍ତୁ, ମିଠା ଖୁଆନ୍ତୁ, ଚକୋଲେଟ୍ ଖୁଆନ୍ତୁ, ଯେଉଁଟାକି ଆପଣ ଦୀପାବଳିରେ ବହୁତ ମନ ଖୁସି ମନାନ୍ତୁ। କିନ୍ତୁ ଖୁସି ବାଣ୍ଟିଲେ ବଢ଼େ, ଖୁସି ନିଜେ ନିଜେ ଖୁସି ହେଲେ ହେବ ନାହିଁ ଆଜ୍ଞା। ଖୁସି ଚେଷ୍ଟା କରନ୍ତୁ ଅନ୍ୟକୁ ଖୁସି ଦେବା ପାଇଁ। ଆପଣ ଘରରେ ଯିଏ ଯେଉଁ ସମ୍ପର୍କରେ ଥାଆନ୍ତୁ, ଆପଣଙ୍କର ଅନ୍ୟ ଯେଉଁ ସମ୍ପର୍କ, ବାପା ମା, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଛୋଟ ଗିଫ୍ଟ ବି ହଉ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବ, ଭଲ ପାଇବା ରହିବ ଏବଂ ବିଶ୍ୱାସ ମଧ୍ୟ ରହିବ। ଏବଂ ଦୀପାବଳି ଏମିତି ଗୋଟେ ଦିନ, ଆପଣମାନେ ସବୁବେଳେ ଆମେ ଯେମିତି ଜାଣିଛୁ, ଓଡ଼ିଆ ଆମ ହିନ୍ଦୁ ଧର୍ମ ଅନୁସାରେ, ଆମେ ହିନ୍ଦୁ ଅନୁସାରେ ଆମେ ସବୁବେଳେ ଖୁସି ବାଣ୍ଟୁ। ତ ଚେଷ୍ଟା କରନ୍ତୁ, ଯଦି ପାଖାପାଖି କୌଣସି ବୃଦ୍ଧାଶ୍ରମ, ଅନାଥାଶ୍ରମ କିମ୍ବା ଆପଣ ପାଖାପାଖି କୌଣସି ଦୁଃଖୀ ଗରିବ ପିଲା ଅଛନ୍ତି, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଖାଇବା ଜିନିଷ ଦିଅନ୍ତୁ, କପଡ଼ା ଦିଅନ୍ତୁ କିମ୍ବା ତାଙ୍କ ସହିତ ଦୀପାବଳି ମନାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଖୁସି ଡବଲ୍ ହେବ। ଏବଂ ଚେଷ୍ଟା କରିବେ ଦୀପାବଳି ଦିନ ଯଦି ଆପଣ ପାଖାପାଖି କୌଣସି ବୃଦ୍ଧ ଘର ମାନେ ବୁଢ଼ାବୁଢ଼ୀ ଲୋକ ଥିବେ, ତ ଚେଷ୍ଟା କରିବେ ବାଣ ଯେଉଁ ଆପଣମାନେ ଫୁଟେଇବେ ଟିକେ କମ୍ ଆବାଜ ବାଲା ଫୁଟାନ୍ତୁ କିମ୍ବା ଘରଠୁ ବାହାରୁ ଯାଆନ୍ତୁ, ଯେ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ଖୁସି କାହାର ଦୁଃଖ ନ ହେଉ। କାରଣ ଆପଣ ଯେଉଁ ଦୀପାବଳି ମନାଉଛନ୍ତି ଆପଣଙ୍କ ସୁଖ ପାଇଁ, କିନ୍ତୁ ଆପଣଙ୍କ ସୁଖ ପାଇଁ କାହାର ଦୁଃଖ ନ ହେଉ। ଏମିତି ବାଣ ନ ଫୁଟାନ୍ତୁ କିମ୍ବା ଏମିତି ଆତସବାଜି ନ କରନ୍ତୁ ଯେଉଁଦ୍ୱାରା କି ଅନ୍ୟ ଜଣେ ଡିଷ୍ଟର୍ବ ହେବ କିମ୍ବା ତା ଘରର କ୍ଷତି ହେବ କିମ୍ବା ତାର କିଛି କ୍ଷତି ହେବ। ମଜା କରନ୍ତୁ ଆଜ୍ଞା, ମନା ନାହିଁ, କିନ୍ତୁ ସୁଖ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସମୟ ଆସିବ, ବହୁତ ଦିନ ଆସିବ ଆପଣଙ୍କୁ ଖୁସି ମନେଇବା ପାଇଁ, କିନ୍ତୁ ଦୀପାବଳି ଯେମିତି ଆପଣମାନେ ବହୁତ ପଇସା ଖର୍ଚ୍ଚ କରନ୍ତି, ବାଣ ପୋଡ଼ି ଦିଅନ୍ତି ବହୁତ ପଇସା, ଚେଷ୍ଟା କରନ୍ତୁ କିଛି ପଇସା, ମୁଁ ମନା କରୁନାହିଁ ଆପଣମାନଙ୍କୁ ବାଣ ଫୁଟାନ୍ତୁ ଆଜ୍ଞା, କିନ୍ତୁ କିଛି ପଇସା ଜରୁରତ ଯେମାନଙ୍କୁ ଦରକାର ଅଛି କିଛି ପଇସା ଡୋନେଟ୍ କରନ୍ତୁ। ହୁଏତ 5000 ଜାଗାରେ ଆପଣ 1000 ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ସେଇ 4000 ଟଙ୍କାଟା ଆପଣ କୌଣସି ଧର୍ମକର୍ମ ସ୍ଥାନରେ ଲଗାନ୍ତୁ, ଦୁଃଖୀ ଗରିବ ପଛରେ ଲଗାନ୍ତୁ, ଅନାଥ ଆଶ୍ରମ ଦିଅନ୍ତୁ, ବୃଦ୍ଧାଶ୍ରମ ଦିଅନ୍ତୁ। ନିଶ୍ଚିତ ଦେଖିବେ ସେଇ ପଇସା ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇ ଆସିବ ଏବଂ ସେଇ 4000 ହୁଏତ 4 ଲକ୍ଷ ହେଇକି ଆପଣଙ୍କ କତିକି ସୁଧ ମୂଳ ସହିତ ଆସିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ସୁଖ ଦେବା ପାଇଁ। ସୁଖ ବାଣ୍ଟିଲେ ଆଜ୍ଞା ସୁଖ ମିଳିବ। ଏବଂ ଲାଇଫରେ ମନେ ରଖନ୍ତୁ, ଦୀପାବଳି ହସ ଖୁସିରେ ମନାନ୍ତୁ କିମ୍ବା ଭୁଲରେ ବି କାହା ସହିତ, କାହାର ଭାବନା ସହିତ ଖେଳନ୍ତୁ ନାହିଁ, କାହା ସହିତ ମଜାକ କରନ୍ତୁ ନାହିଁ, ଯେଉଁ ମଜାକ ପାଇଁ ହୁଏତ କାହା ଜୀବନ ଚାଲି ଯାଇପାରେ କିମ୍ବା କାହାର ଆଖି ମଧ୍ୟ ଚାଲି ଯାଇପାରେ କିମ୍ବା କାହାର ଶରୀର ମଧ୍ୟ କିଛି ପୋଡ଼ି ମଧ୍ୟ ଯାଇପାରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ମାନେ କହିବା ପାଇଁ ଚାହୁଁଛି, ମଜା କରନ୍ତୁ, ମଜା ଆପଣ ନିଜେ କରନ୍ତୁ, କିନ୍ତୁ କାହାରି ମଜାକ କରନ୍ତୁ ନାହିଁ। ଏବଂ ଦୀପାବଳି ଆପଣ ଜୀବନ ଶୁଭମୟ ହେବ, ସୁଖୀ ହେବେ। କିନ୍ତୁ ଯଦି ଏଇସବୁ ଜିନିଷ ଆପଣ ମାନିବେ, ବଡ଼ମାନଙ୍କ କଥା ମାନନ୍ତୁ, ବାପା ମାଆଙ୍କ ପାଦ ଛୁଇଁବା ପାଇଁ ଭୁଲିବେ ନାହିଁ ଏବଂ ଯଦି ସ୍ତ୍ରୀ ଆପଣ ସ୍ୱାମୀ ହେଇଥିବେ, ନିହାତି ଦୁଇ ଜଣ ଜଣଙ୍କୁ ଗିଫ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ସମ୍ପର୍କ ଭଲ ରହିବ। ଏବଂ ଦୀପାବଳି ଯେଉଁ ଆସୁଛି, ହୁଏତ କାଲି ଅଛି, ତ ଆପଣମାନେ ଯେମିତି ଜାଣିଛନ୍ତି, ଦୀପାବଳି ଶୁଭର ଦିନ। ଆପଣଙ୍କ ଘର ସବୁବେଳେ ଧନଧାନ୍ୟରେ ପୂର୍ଣ୍ଣ ହେଉ, ସବୁବେଳେ ଲାଇଫରେ ଆପଣ ସକ୍ସେସ୍ ପାଆନ୍ତୁ, ଉନ୍ନତି କରନ୍ତୁ, ଜୀବନ ସାରା ଆପଣଙ୍କୁ ଧନର ଅଭାବ ନ ରହୁ ଏବଂ ଭଗବାନ ମାତା ଲକ୍ଷ୍ମୀଙ୍କ କୃପାରୁ ସ୍ପାଇନ୍ ଫ୍ୟାମିଲି ଓଡ଼ିଆ ତରଫରୁ, ମୋ ତରଫରୁ ବହୁତ ବହୁତ ଶୁଭକାମନା ଦୀପାବଳିରୁ। ଏବଂ ଆପଣମାନେ ହସ ଖୁସିରେ କଟାନ୍ତୁ, ମିଠା ଖୁଆନ୍ତୁ, ଚକୋଲେଟ୍ ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ ଏବଂ ଖୁସି ଦ୍ୱାରା ଖୁସି ପାଆନ୍ତୁ, କିନ୍ତୁ ଖୁସି ହୋଇ ହୁଏତ କାହାକୁ ଦୁଃଖ ନ ଦିଅନ୍ତୁ। ଏବଂ ହ୍ୟାପି ଦୀପାବଳି ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।